ନମସ୍କାର ଦର୍ଶକ ବନ୍ଧୁ, ସୁଚିତ୍ରା ଟିଭିକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ବତୀ ହାଜରା। ଦର୍ଶକ ବନ୍ଧୁ, ଆଗକୁ ଆସୁଛି ନୂତନ ବର୍ଷ, ନୂତନ ଉତ୍ସାହ, ନୂତନ ଉଦ୍ଦୀପନା ନେଇକି ଆମ ସମସ୍ତଙ୍କ ମନ ଭିତରେ ଗୋଟେ ଆନନ୍ଦ। କେମିତି କଟିବ 2023 ମସିହା? ତେବେ ଅନ୍ୟ ସବୁ ରାଶିମାନଙ୍କ ଭଳି ଏବେ ଆସନ୍ତୁ ଦେଖିନେବା 2023 ମସିହାରେ ଧନୁରାଶି ବ୍ୟକ୍ତିବିଶେଷମାନଙ୍କର ଦିନ ବର୍ଷଟି କେମିତି ଯାଉଛି, କ'ଣ ଶୁଭ ଫଳ ନେଇକି ଆସୁଛି, କ'ଣ ନୂତନ ବ୍ୟବସାୟ ନେଇକି ଆସୁଛି, ପିଲାମାନଙ୍କର ପାଠପଢ଼ା ନେଇକି ଚିନ୍ତିତ ରହୁଛନ୍ତି, କ'ଣ ପ୍ରତିକାର ଆପଣଙ୍କର ରହିଛି, ଏଇସବୁକୁ ନେଇକି ଆସନ୍ତୁ ଆଲୋଚନା କରିବା ଧନୁରାଶିର ବାର୍ଷିକ ରାଶିଫଳ। ତେବେ ଦର୍ଶକ ବନ୍ଧୁ, ଧନୁରାଶିର ବର୍ଷର ପ୍ରାରମ୍ଭରେ ଆପଣଙ୍କର ଦ୍ୱିତୀୟରେ ଶନି ଏବଂ ଶୁକ୍ରଙ୍କର ଅବସ୍ଥିତି, ଚତୁର୍ଥ କ୍ଷେତ୍ରରେ ବୃହସ୍ପତିଙ୍କର ଅବସ୍ଥିତି, ପଞ୍ଚମ କ୍ଷେତ୍ରରେ ରାହୁଚନ୍ଦ୍ରଙ୍କର ଅବସ୍ଥିତି, ଷଷ୍ଠ କ୍ଷେତ୍ରରେ ମଙ୍ଗଳଙ୍କର ଅବସ୍ଥିତି ଏବଂ ଦ୍ୱାଦଶ କ୍ଷେତ୍ରରେ ବୁଧ ରବିଙ୍କର ଅବସ୍ଥିତି ନେଇକି ଆସୁଅଛି। ଏଇ ବର୍ଷଟା ଆପଣଙ୍କର ଯଦି ଦେଖିବାକୁ ଯିବା, ପରିବାରରୁ ଆରମ୍ଭ କରିବା, କାହିଁକିନା ପରିବାର ହେଉଛି ଗୋଟେ ଏମିତି ଜିନିଷ ଯେଉଁଟାକି ବନ୍ଧନ ଆପଣଙ୍କର ମନଟାକୁ ଖୁସି ମଧ୍ୟ ରଖେ, କାର୍ଯ୍ୟ କରିବାକୁ ଉତ୍ସାହ ମଧ୍ୟ ଦେଇଥାଏ। ତେବେ ଏଇ ବର୍ଷ ଧନୁରାଶିରେ ପରିବାର ସମ୍ପର୍କରେ ଆସନ୍ତୁ ଜାଣିବା। ପରିବାର ସ୍ଥିତି ଏଇ ବର୍ଷ ଦେଖିବାକୁ ଗଲେ ବହୁତ ଭଲ ସ୍ଥିତି ଆସୁଅଛି। ମେନଲି ଜାନୁଆରୀ 17 ତାରିଖ ପରେ କୌଣସି ପ୍ରକାର ବିବାହ ଉତ୍ସବରେ ଯୋଗ ଦେବା ଏବଂ କୌଣସି ପ୍ରକାର ଆପଣଙ୍କର ଭାଇ ଭଉଣୀ କିମ୍ବା ଆପଣଙ୍କର ନିୟର ଆଣ୍ଡ ଡିଅର ରିଲେଟିଭ୍ ଯେଉଁମାନଙ୍କର ବିବାହ ହୋଇପାରୁନାହିଁ, ତାଙ୍କର ବିବାହ କାର୍ଯ୍ୟ ଅନୁଷ୍ଠିତ ହୋଇଯାଇପାରିବା ଏବଂ ଆପଣଙ୍କର ଯଦି ନିଜେ ବିବାହିତ ଅଛନ୍ତି, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଉତ୍ତମ ବୁଝାମଣା ରହିବା, ଆପଣଙ୍କର ବାହାରକୁ ବୁଲିଯିବାର ପ୍ଲାନିଂ କରିବା, ବାପା ମାଆଙ୍କ ସହିତ ସମ୍ପର୍କ ବହୁତ ଭଲ ରହିବା ଇତ୍ୟାଦି ଦେଖାଦେଉଛି। ମାତ୍ର ବର୍ଷର ଦ୍ୱିତୀୟ ଭାଗ ପରେ ପରେ ଆପଣଙ୍କର ମନ ସାମାନ୍ୟ ଭାରାକ୍ରାନ୍ତ ରହିପାରେ। ଆପଣଙ୍କର ଆର୍ଥିକ ପରିସ୍ଥିତି ପରିବାର ଉପରେ ସାମାନ୍ୟ ପ୍ରୋବ୍ଲେମ୍ କ୍ରିଏଟ୍ କରିପାରେ। ସେଥିପାଇଁ ଆପଣଙ୍କର ଦ୍ୱିତୀୟ କ୍ଷେତ୍ରଟାକୁ ଟିକେ ଜଗି ରଖିକି ଚଳିବେ। ମାନେ ବର୍ଷର ଦ୍ୱିତୀୟ ଭାଗଟା, ମାନେ ଜୁନ୍ ଜୁଲାଇ ପରେ ଆପଣ ଟିକେ କେୟାରଫୁଲି ଟିକେ ରହିବେ, କାହିଁକିନା ପରିବାରରେ ସେଇ ସମୟଟା ଆପଣଙ୍କର ଅଳ୍ପ ଦିନ, କିଛି ଦିନ ପାଇଁ ମନାନ୍ତର ମତାନ୍ତର ଯୋଗ ଟିକେ ରହିବ ଅକ୍ଟୋବର ପର୍ଯ୍ୟନ୍ତ। ସେ ଅକ୍ଟୋବର ପରେ ପୁଣି ଆପଣଙ୍କର ଶୁଭ ପିରିୟଡ଼ ଆସିଯିବ। ମାତ୍ର ପରିବାରର ସ୍ଥିତି ଏହି ବର୍ଷ ଦେଖିବାକୁ ଗଲେ ମୋଟାମୋଟି ବହୁତ ଭଲରେ ରହିଛି। ଦ୍ୱିତୀୟରେ ଆସନ୍ତୁ ଦେଖିନେବା ଧନୁରାଶି ବ୍ୟକ୍ତିବିଶେଷମାନଙ୍କର କର୍ମ ଏବଂ ବ୍ୟବସାୟ କ୍ଷେତ୍ର କିପରି ଯାଉଛି। କର୍ମକ୍ଷେତ୍ରକୁ ଆମେ ଯଦି ନଜର ପକେଇବା, ଆପଣଙ୍କର କର୍ମାଧିପତି ବୁଧ ଏଇ ବର୍ଷର ପ୍ରାରମ୍ଭରେ ଆପଣଙ୍କର ଶତ୍ରୁ ଘରେ ବିଛା ରାଶିରେ ଅବସ୍ଥିତ, ତାହା ପୁଣି ଆପଣଙ୍କ ରାଶିଠାରୁ ଦ୍ୱାଦଶ କ୍ଷେତ୍ରରେ ଅବସ୍ଥିତ। କର୍ମକ୍ଷେତ୍ରରେ ଆପଣଙ୍କର ପ୍ରତିଦ୍ୱନ୍ଦିତା ଭାବ ଟିକେ ରହିବ। ଆପଣଙ୍କର କମ୍ପିଟିଟର ଆପଣଙ୍କର ବଢ଼ିଯିବ କିମ୍ବା ଆପଣଙ୍କର କର୍ମ କରୁଛନ୍ତି, ଆପଣଙ୍କର ବସ୍ ଆପଣଙ୍କ ଉପରେ ସନ୍ତୁଷ୍ଟ ନ ହେଇପାରନ୍ତି ଟିଲ୍ ମାର୍ଚ୍ଚ ମାସ ପର୍ଯ୍ୟନ୍ତ। ମାର୍ଚ୍ଚ ମାସ ପରେ ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ପ୍ରମୋସନ୍ ହେବା, ମନ ମୁତାବକ ଜାଗାକୁ ଟ୍ରାନ୍ସଫର ହେବା କିମ୍ବା ଆପଣଙ୍କର କୌଣସି ପ୍ରକାରର କର୍ମକୁ ନେଇକି ଯଦି ଆପଣଙ୍କର ଚିନ୍ତିତ ରହୁଛନ୍ତି, କର୍ମ ମିଳିନି, ତେବେ ଆପଣଙ୍କୁ କର୍ମପ୍ରାପ୍ତିର ଯୋଗ ମଧ୍ୟ ଦେଖାଦେଉଛି। ବ୍ୟବସାୟିକ ସ୍ଥିତିକୁ ଠିକ୍ ସେହିପରି ଦେଖିବା, ଆପଣଙ୍କର ରାଶିର ସପ୍ତମାଧିପତି ହେଉଛନ୍ତି ବୁଧ। ବୁଧ ଆପଣଙ୍କର ରହିଛନ୍ତି, ବୁଧ ଆପଣଙ୍କର ରବିଯୁକ୍ତ ହେଇକି ଆପଣଙ୍କର ଦ୍ୱାଦଶ କ୍ଷେତ୍ରରେ ଯେହେତୁ ରହିଛନ୍ତି, ଆପଣଙ୍କର ନୂତନ ବ୍ୟବସାୟ ଆରମ୍ଭ କରିବେ, ମାତ୍ର ମାର୍ଚ୍ଚ ପରେ ଆରମ୍ଭ କରନ୍ତୁ। ମାର୍ଚ୍ଚ ପର୍ଯ୍ୟନ୍ତ ହଠାତ୍ ଉପରେ ଅର୍ଥ ବିନିଯୋଗ ଆପଣଙ୍କର କରନ୍ତୁ ନାହିଁ। ନୂତନ ବ୍ୟବସାୟରେ ଆପଣଙ୍କର ଟିକେ ସ୍ଲୋ ପ୍ରୋଗ୍ରେସ ହେଇପାରେ। ଯଦି ପୁରାତନ ବ୍ୟବସାୟ ଆପଣଙ୍କର ରହିଛି, ତାହା ଆପଣଙ୍କର ମୋଟାମୋଟି ଠିକଠାକ ଚାଲିବ। ମାତ୍ର ହଠାତ୍ ଉପରେ ଆପଣଙ୍କର ମାର୍ଚ୍ଚ ମାସ ପରେ ବ୍ୟବସାୟ ଖୁବ୍ ଉନ୍ନତି କରିବ, କିନ୍ତୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ବହୁତ ସ୍ଲୋଲି ମଧ୍ୟ ପ୍ରୋଗ୍ରେସ ହେବାର ସମ୍ଭାବନା ଯୋଗ ରହିଛି। ଏବେ ଆସନ୍ତୁ ଦେଖିନେବା ଆର୍ଥିକ ସ୍ଥିତି। ଆର୍ଥିକ ସ୍ଥିତିକୁ ଦେଖିବାକୁ ଗଲେ ଆପଣଙ୍କର ଧନୁ ରାଶିରୁ ଦ୍ୱିତୀୟ ଭାବକୁ ଆମର ରହିଛି ଆପଣଙ୍କର ଶନି ଏବଂ ଶୁକ୍ର ବର୍ଷର ପ୍ରାରମ୍ଭରେ ଏକତ୍ରିତ ରହିଛି। ମାତ୍ର ଆପଣଙ୍କର ଜାନୁଆରୀ 17 ପରେ ଶନିଙ୍କର ତାଙ୍କର କୁମ୍ଭ ରାଶିରେ ଚଳନ ହେବା ପରେ ଆପଣଙ୍କର ଆର୍ଥିକ ସ୍ଥିତିରେ ସାମାନ୍ୟ ଉନ୍ନତି ଆସିବ। ପୁରାତନ ଅର୍ଥପ୍ରାପ୍ତି କିମ୍ବା ଇନ୍ସୁରାନ୍ସ ତରଫରୁ ଅର୍ଥପ୍ରାପ୍ତି କିମ୍ବା ସରକାର ତରଫରୁ ସାହାଯ୍ୟ ସହଯୋଗ, ଆପଣଙ୍କର ସେୟାର ମାର୍କେଟରେ ଉନ୍ନତି, ଏଇସବୁ ଦେଖାଦେବାର ସମ୍ଭାବନା ଯୋଗ ରହିଛି। ସେଇଟା ପୁଣି ଆପଣଙ୍କର ରହିଛି ଆପଣଙ୍କର ଯେଉଁ ଏପ୍ରିଲ ମାସ 22 ତାରିଖ ପର୍ଯ୍ୟନ୍ତ। ଏପ୍ରିଲ ମାସ 22 ତାରିଖ ପରେ ଆପଣଙ୍କର ବ୍ୟବସାୟୀରୁ ପ୍ରଚୁର ଲାଭ କିମ୍ବା ଆପଣଙ୍କର ଘରୋଇ ଲୋକ କିଏ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବା ଫଳରେ ଆର୍ଥିକ ସ୍ଥିତି ଏହି ବର୍ଷ ଆପଣଙ୍କର ମୋଟାମୋଟି ଦେଖିବାକୁ ଗଲେ ଶୁଭ ଫଳ ନେଇକି ଆସୁଅଛି।
ତେଣୁ ଆର୍ଥିକ ସ୍ଥିତି ନେଇକି ଆପଣ ଏଇ ବର୍ଷ ଚିନ୍ତିତ ହୁଅନ୍ତୁନି, ମାତ୍ର ମଧ୍ୟମ ଭାଗରେ ଆପଣଙ୍କର ଖର୍ଚ୍ଚ ପରିମାଣ ବଢ଼ିଯାଇପାରେ। କୌଣସି ହସ୍ପିଟାଲରେ ଖର୍ଚ୍ଚ ହେବା, କୌଣସି ଲିଗାଲି ଖର୍ଚ୍ଚ ହେଇଯିବା ଇତ୍ୟାଦି ଆପଣଙ୍କର ବଢ଼ିଯାଇପାରେ, ସେଇଟା ଟିକେ କେୟାରଫୁଲି ଆପଣ ରହିବେ। ତାପରେ ଆସିବା ଦେଖିବା ମହିଳା ଏବଂ ଶିଶୁମାନଙ୍କର କ୍ଷେତ୍ରରେ କେମିତି ଯାଉଛି। ମହିଳାମାନଙ୍କର କ୍ଷେତ୍ରରେ ଦେଖିବାକୁ ଗଲେ ଏହି ବର୍ଷଟି ଆପଣଙ୍କର ମୋଟାମୋଟି ଭଲ ଫଳ ନେଇକି ଆସୁଛି। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଉତ୍ତମ ବୁଝାମଣା, ଆପଣଙ୍କର ଯଦି ଇନଲସ୍ ସହିତ ପୂର୍ବରୁ କିଛି ବାଦ ବିବାଦ ରହିଯାଏ ତା ଆପଣଙ୍କର ଭୁଲିକି ଆପଣଙ୍କର ନୂତନ ଭାବରେ ଆରମ୍ଭ କରିବା, ସ୍ୱାମୀ ପିଲାଙ୍କର ପ୍ରତି ଆପଣଙ୍କର ସହନଶୀଳତା ମନୋଭାବ ଇତ୍ୟାଦି ଆପଣଙ୍କୁ ମହାନ କରି ଗଢ଼ି ତୋଳିବ। ଆପଣ ସବୁବେଳେ ପାଇଁ ପରିବାର ପାଇଁ ଚିନ୍ତିତ ମଧ୍ୟ ରହିବେ ଏବଂ ଦୂର ସ୍ଥାନକୁ ମଧ୍ୟ ଭ୍ରମଣ ମଧ୍ୟ ଯୋଗ ଆପଣଙ୍କର ଦେଖାଦେଉଛି। ଶିଶୁମାନଙ୍କ କ୍ଷେତ୍ରରେ ଏହି ବର୍ଷଟା ଆପଣଙ୍କର ଟିକେ ଛୋଟ ପିଲା ଯେଉଁମାନେ ଅଛନ୍ତି, ଧନୁରାଶିର ଛୋଟ ପିଲା ଟିକେ କେୟାରଫୁଲି ରୁହନ୍ତୁ। ଥଣ୍ଡା କାଶଜନିତ କିମ୍ବା ଯେଉଁମାନଙ୍କର ଆଜମା ରହିଛି ତାଙ୍କର ଆପଣଙ୍କର ଟିକେ ପ୍ରୋବ୍ଲେମ୍ ହେଇପାରେ। ମେନଲି ମୂଳା ନକ୍ଷତ୍ର, ଯେଉଁମାନଙ୍କର ଧନୁରାଶିରେ ମୂଳା ନକ୍ଷତ୍ରରେ ଜନ୍ମ ହେଇଛନ୍ତି ତାଙ୍କ ପାଇଁ ଟିକେ ଅସୁବିଧା ରହିଛି, ନଚେତ୍ ଅନ୍ୟାନ୍ୟ ସବୁ ଦୃଷ୍ଟିରୁ ଏଇ ବର୍ଷଟା ଆପଣଙ୍କ ପାଇଁ ଭଲ ରହିଛି। ତାପରେ ଆସନ୍ତୁ ଦେଖିବା ବିଦ୍ୟାକୁ ନେଇକି। ବିଦ୍ୟା କ୍ଷେତ୍ରରେ ଆପଣଙ୍କର ବର୍ଷର ପ୍ରାରମ୍ଭରେ ଆପଣଙ୍କର ରହିଛି ରାହୁ ଏବଂ ଚନ୍ଦ୍ର ଆପଣଙ୍କର ପଞ୍ଚମ ଭାବରେ ରହିଛି। ରାହୁ ପୁନଶ୍ଚ ଅକ୍ଟୋବର ମାସରୁ ଚଳନ ହେବା ପରେ ଆପଣଙ୍କର ଚତୁର୍ଥ କ୍ଷେତ୍ରକୁ ଯେତେବେଳକୁ ରାହୁଙ୍କର ସ୍ଥିତିଟା ଆସିଯିବ, ସେଇ ସମୟ ପରେ ଆପଣଙ୍କର ପାଠପଢ଼ା ଟିକେ ଉନ୍ନତି ଆସିବ। ମାତ୍ର ବିଦ୍ୟା କ୍ଷେତ୍ରରେ ଆପଣଙ୍କର ମନୋଭାବ ଟିକେ ରହିନପାରେ। ଆପଣଙ୍କର ଯେଉଁମାନେ ସ୍ପୋର୍ଟସ ପର୍ସନ ଅଛନ୍ତି ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଭଲ ଅଛି, ମାତ୍ର ବିଦ୍ୟାରେ ଆପଣଙ୍କର ମନୋଯୋଗ ରହିବନି। ହଠାତ୍ ଉପରେ ମନ ବିଚଳିତ ହେଇଯିବା, ହଠାତ୍ ଉପରେ ପରୀକ୍ଷାରେ ଭୁଲଭାଲ କରିଦେବା ଇତ୍ୟାଦି ଆପଣଙ୍କର ଯୋଗ ଦେଖାଦେଉଛି। ତେଣୁ ଯେଉଁମାନେ ଛାତ୍ରଛାତ୍ରୀମାନେ ଅଛନ୍ତି ବିଦ୍ୟା କ୍ଷେତ୍ରକୁ ନେଇକି ଟିକେ କେୟାରଫୁଲି ରୁହନ୍ତୁ। ବିବାହ ଆପଣଙ୍କର ଯେଉଁମାନେ ବିବାହ ଉପଯୋଗୀ ଅଛନ୍ତି ତାଙ୍କର ଏଇ ବର୍ଷ ଆପଣଙ୍କର ଏପ୍ରିଲ ମାସ ପରେ ମେ ମାସ ଠାରୁ ଆରମ୍ଭ କରିକି ଡିସେମ୍ବର ମାସ ଭିତରେ ଆପଣଙ୍କର ବିବାହ ଉପଯୋଗୀ ପାତ୍ର ଏବଂ ପାତ୍ରୀମାନଙ୍କର ବିବାହ ସ୍ଥିର ହେବାର ସମ୍ଭାବନା ଯୋଗ ରହିଛି। ତେବେ ଇଏ ତ ଗଲା ଆପଣଙ୍କର ଏହି ବର୍ଷର କ'ଣ ପ୍ରୋବ୍ଲେମ୍ ରହିବ, କ'ଣ ଠିକ୍ଠାକ୍ ରହିବ। ପ୍ରତିକାରକୁ ଆସିଯିବା ଏବେ। ପ୍ରତିକାର ଆପଣଙ୍କର କ'ଣ କରିବେ? ପ୍ରତ୍ୟେକ ଦିନ ଯଦି ସୁବିଧା ହେଉଛି ପ୍ରତ୍ୟେକ ଦିନ ଗୋଟେ ରୁଟି ଯେତେବେଳକୁ ବନା ହେଉଛି ଘରର ଗୋଟେ ରୁଟି, ପ୍ରଥମ ରୁଟିଟାକୁ କାଢ଼ିକି ଆପଣ ତା ପରଦିନ ସକାଳେ ଗାଈକୁ ଖାଇବାକୁ ଦିଅନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ ଯଦି ପାରୁଛନ୍ତି ଘରର ଅଗ୍ନିକୋଣରେ ଆପଣଙ୍କର ଗୋଟେ ମହମବତୀ ହଉ କିମ୍ବା ଦୀପଟେ ହଉ ଦାନ କରନ୍ତୁ, ପ୍ରତ୍ୟେକ ଦିନ ଦାନ କରନ୍ତୁ, ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଭଲ ରହିବ। ଶୁଭ କଲର ଏଇ ବର୍ଷ ଆପଣଙ୍କ ପାଇଁ ପୁରା ଡିପ୍ ୟେଲୋ ଏବଂ ଶୁଭ ସଂଖ୍ୟା ଆପଣଙ୍କ ପାଇଁ 5। ଏଇଟା ଆପଣଙ୍କର ନିଶ୍ଚିନ୍ତ ଭାବରେ ୟୁଜ୍ କରନ୍ତୁ, ଗାଡ଼ି କିଣନ୍ତୁ କିମ୍ବା ଆପଣଙ୍କର କୌଣସି କଲରର ଆପଣଙ୍କର କୌଣସି ନମ୍ବରର ଘର ମଧ୍ୟ ନେବାକୁ ଚାହୁଁଛନ୍ତି, 5 ନମ୍ବରଟା ୟୁଜ୍ କରନ୍ତୁ, ବହୁତ ସୁନ୍ଦର ଭାବରେ ଆପଣଙ୍କର ଆଗକୁ ଉନ୍ନତି ପରିଲକ୍ଷିତ ହେବ। ତେବେ ଦର୍ଶକ ବନ୍ଧୁ, ନିଶ୍ଚିନ୍ତ ଭାବରେ ଆମର ଏଇ ଭିଡ଼ିଓଟା ଆପଣଙ୍କୁ ଯଦି ଭଲ ଲାଗିଛି ସେୟାର କରନ୍ତୁ, ଅନ୍ୟାନ୍ୟ ଧନୁରାଶି ବ୍ୟକ୍ତିବିଶେଷମାନେ ମଧ୍ୟ ଜାଣିପାରିବେ ତାଙ୍କର ବର୍ଷଟା ମଧ୍ୟ କେମିତି ଯିବ। ତେବେ ଆମର ଚ୍ୟାନେଲକୁ ଯଦି ଲାଇକ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବକ୍ସରେ ମଧ୍ୟ ଲେଖିକି ଜଣାନ୍ତୁ ଆପଣଙ୍କର କେମିତି ଗଲା ଏଇ ବର୍ଷଟି। ତେବେ ଆଜି ପାଇଁ ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।